ବିଜୁଙ୍କ ଜନ୍ମ ଜୟନ୍ତିରେ ବିଜୁଙ୍କୁ ହାଇଜାକ କଲା ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁହଁରେ ବିଜୁଙ୍କ କଥା। ବିଜୁଙ୍କ ରାଜ୍ୟସ୍ତରୀୟ ଜୟନ୍ତୀକୁ ନ ଆସି ବିରୋଧୀ ଦଳ ନେତା ନବୀନ ପାପ କରିଛନ୍ତି। ତାଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ଆସିଥିଲେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହୋଇଥାନ୍ତା। ବିଜୁ ବାବୁଙ୍କୁ ନେଇ ରାଜନୀତି କରିବା କଥା ନୁହେଁ। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ବିଜୁଙ୍କ ସ୍ୱପ୍ନକୁ ଆମେ ପୂରଣ କରିବୁ ବୋଲି କହି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କୁ ଶକ୍ତ ଧକ୍କା ଦେଇଛନ୍ତି। ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ କହି କେବଳ ଭୋଟ ବ୍ୟାଙ୍କ ତିଆରି କରିବା ଛଡ଼ା ଆଉ କିଛି କଲେ ନାହିଁ ବୋଲି କହି ମୋହନ ବିଜୁ ଲିଗାସିକୁ ତାତ୍ସଲ୍ୟ କରିଥିଲେ। ବିଜୁଙ୍କ ନାଁରେ ଗଠନ ହୋଇଥିବା ଦଳ ବିଜେଡି ଓଡ଼ିଶାରେ ଶାସନ କରିବା ପାଇଁ 24 ବର୍ଷ ସମୟ ନେଇଥିଲା। ଗାଁକୁ କାମ, ମାକୁ ସମ୍ମାନ, ମହିଳା ସଶକ୍ତିକରଣ କଥା କହିଥିଲା, କିନ୍ତୁ ତାହା କେବଳ ରାଜନୀତିରେ ରହିଗଲା, ଯାହାକୁ ଆମେ ବାସ୍ତବ ରୂପ ଦେବୁ। ରାଜ୍ୟସ୍ତରୀୟ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ମୋହନ ବିଜୁଙ୍କ ସ୍ୱପ୍ନ ପୂରଣ କରିବା କଥା କହି ବିଜେଡିର ସମସ୍ତ ସରକାରୀ ବିରୋଧୀ ପ୍ଲାନକୁ ଭଣ୍ଡୁର କରିଦେଇଥିଲେ।
ବିଜୁବାବୁ ଯାହା ସ୍ୱପ୍ନ ଦେଖିଥିଲେ, ଯେଉଁ ସଂକଳ୍ପ ନେଇକି କାମ ଆରମ୍ଭ କରିଥିଲେ, ତାକୁ ଡାଇଲ୍ୟୁଟ୍ କରି ଦିଆଗଲା, ପଥଭ୍ରଷ୍ଟ କରିକରି ଅଲଗା ଆଡ଼କୁ ନିଆଗଲା, ଯେଉଁଥିରେ କାମ ବଦଳରେ ମେସିନରେ କାମ ହେଲା ଏବଂ ଗାଁର ଲୋକଟିଏ, ଶ୍ରମିକଟିଏ କାମ ପାଇଲା ନାହିଁ। ପୋଖରୀ ଖୋଳା ହେବ ତ ମେସିନରେ, ରାସ୍ତା ହେବ ତ ମେସିନରେ, ଗତ ସରକାର ତାକୁ କରୁଥିଲେ ଆଉ ଗାଁକୁ କାମ ବୋଲି ସ୍ଲୋଗାନ ଦେଉଥିଲେ। ଆଜି ଆମ ସରକାର ଆସିଲା ପରେ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଇଏ ଯୋଜନା ଆଜି କାର୍ଯ୍ୟକ୍ରମ ଆମ ସରକାର ଆସିଲା ପରେ ଆରମ୍ଭ ହେଇଛନ୍ତି। ପ୍ରକୃତରେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଗାଁକୁ କାମ, ଆଜି ଆମେ କାମ ଯୋଗାଉଛୁ। ସେ ଗାଁରେ ଯେଉଁ କାମ ହେବ ତାର ନିଷ୍ପତ୍ତି ଗ୍ରାମ ସଭାରେ ହେବ, ଗାଁର ଲୋକମାନେ ନେବେ। 5 ବର୍ଷରେ 10,000 କୋଟି ଟଙ୍କା ଗାଁର ବିକାଶ ପାଇଁ, ଗାଁରେ କାମ ପାଇଁ ଖର୍ଚ୍ଚ ହେବ। ଏ କଥା ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ଆଜି ଆମ ସରକାର ଅର୍ଥାତ୍ ମୋହନ ମାଝୀର ସରକାର ଆଜି କରିବା ପାଇଁ ଯେଉଁ ପଣ କରିଛନ୍ତି, ଆଜି ତାକୁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ପୁରା କରିବା ପାଇଁ ସଂକଳ୍ପ ନେଇଛନ୍ତି।
ବରିଷ୍ଠ ନେତା ଅମର ଶତପଥୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ବିଜୁ ଲିଗାସିକୁ କେହି କାଟିପାରିବେନି। ଜାତୀୟ ସ୍ରୋତରେ ସାମିଲ ହୋଇ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ପାଳନ କରିଛନ୍ତି ରାଜ୍ୟ ସରକାର। ବିଜେଡି ଗଠନ ହୋଇଥିଲା ବିଜୁ ବାବୁଙ୍କ ନାଁରେ। ଉଦ୍ଦେଶ୍ୟ ଥିଲା ବିଜୁ ବାବୁଙ୍କ ସ୍ୱପ୍ନ, ବିଚାର ଓ ଆଦର୍ଶ କାର୍ଯ୍ୟକାରୀ କରିବା। କିନ୍ତୁ ସେଥିରେ ଅନେକ ତ୍ରୁଟି ବିଚ୍ୟୁତି ଦେଖାଦେଇଥିଲା ବୋଲି ଅମର କହିଛନ୍ତି। ବର୍ତ୍ତମାନ ରାଜ୍ୟବାସୀ ମୁହଁ ମୋଡ଼ିବା ପରେ ବିଜୁ ବାବୁଙ୍କ ନାଁ ନେଇ ରାଜନୀତି କରିବା କୌଣସି ପ୍ରାସଙ୍ଗିକତା ନାହିଁ ବୋଲି ଅମର ସମାଲୋଚନା କରିଛନ୍ତି। ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ଯଥାର୍ଥ ଥିଲା କହିଛନ୍ତି।
ନାଇଁ, ରାଜ୍ୟ ସରକାର ପାଳନ କଲେ, ବିଜୁବାବୁଙ୍କୁ ସ୍ମରଣ କଲେ ଏବଂ ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଲେଣି। ତେଣୁ ଏଇ ଯେଉଁ ବିଜୁବାବୁଙ୍କ ଅଧୁରା ସ୍ୱପ୍ନଟି କ'ଣ, ତାକୁ ଠିକ୍ ଭାବରେ ସମସ୍ତେ ବୁଝିବା ଉଚିତ। ଶିଳ୍ପାୟନ କଥା କହିଛନ୍ତି, ମହିଳା ସଶକ୍ତିକରଣ କଥା କହିଛନ୍ତି। ଏ କଥା ଦିଗରେ ଆମ ରାଜ୍ୟରେ ତ ଅନେକ କାର୍ଯ୍ୟକ୍ରମ ହେଇଛି। ପ୍ରଥମତଃ ଗଠନ ହେଇଥିଲା ବିଜୁବାବୁଙ୍କ ନାଁରେ। ଉଦ୍ଦେଶ୍ୟ ଥିଲା ବିଜୁବାବୁଙ୍କର ସ୍ୱପ୍ନ, ବିଜୁବାବୁଙ୍କର ବିଚାର, ବିଜୁବାବୁଙ୍କ ଆଦର୍ଶ କାର୍ଯ୍ୟରେ କରିବା। କିନ୍ତୁ ସେଥିରେ ଅନେକ ତ୍ରୁଟି ବିଚ୍ୟୁତି ହେଲା, ଯେଉଁଥିପାଇଁ ଓଡ଼ିଶା ଲୋକଙ୍କ ମନ ମୋଡ଼ିଦେଲେ ସମସ୍ତେ। ଏବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥା ଖୋଜିଲେ ତାର କୌଣସି ମାନେ ପ୍ରାସଙ୍ଗିକତା ନାହିଁ। ରାଦର ରାଜ୍ୟର ବିକାଶ ପାଇଁ କାର୍ଯ୍ୟକ୍ରମ ହେବା ଉଚିତ।
ବିଜୁ ଜନ୍ମ ଜୟନ୍ତୀକୁ ରାଜ୍ୟ ସରକାର ଅତି ଅଦ୍ଭୁତ ଭାବେ ପାଳନ କରିଛନ୍ତି। ଗୋଟିଏ ଦିନରେ ତିନୋଟି ସରକାରୀ କାର୍ଯ୍ୟକ୍ରମ କରି ବିଜେଡି ଲିଗାସିକୁ ଚକିତ କରିଦେଇଛନ୍ତି ବିଜେପି ସରକାର। ସକାଳେ ବିଧାନସଭାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ସହ ଆଲୋଚନା କାର୍ଯ୍ୟକ୍ରମ, ସନ୍ଧ୍ୟାରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ ଆଉ ଦ୍ୱିପହରରେ ବିଜୁ ବାବୁଙ୍କ ଜୀବନୀ ଉପରେ ଫଟୋଚିତ୍ର ପ୍ରଦର୍ଶନୀ ନାମରେ ତିନି ତିନିଟି କାର୍ଯ୍ୟକ୍ରମ କରିଥିଲେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ବହୁ ଦିନରୁ ବନ୍ଦ ହୋଇଥିବା କଳିଙ୍ଗ ୟୁନେସ୍କୋ ଆୱାର୍ଡ, ବିଜୁ କଳିଙ୍ଗ ଫୁଟବଲ ମ୍ୟାଚ୍କୁ ପୁଣି ଥରେ ଚାଲୁ କରିବା ପାଇଁ ଘୋଷଣା କରି ବିରୋଧୀ ଦଳ ନେତା ନବୀନଙ୍କ ପାଟିକୁ ବନ୍ଦ କରିଦେଇଥିଲେ। ବିଜେଡି ବିଜୁବାବୁଙ୍କ ନିଜର ଦଳୀୟ ସମ୍ପତ୍ତି କରି ପ୍ରଚାର କରୁଥିବା ବେଳେ ବିଜେପି ଆଉ ଗୋଟିଏ ପାଦ ଆଗକୁ ଯାଇ ରାଜ୍ୟର ସମ୍ପତ୍ତି କହି ପାଳନ କରି ବିଜୁ ଲିଗାସିକୁ ନିଜ ସପକ୍ଷରେ ଆଣିବାକୁ ଉଦ୍ୟମ କରିଛି।
ବିଜୁ ଲିଗାସିକୁ ବିଜୁ ଜନତା ଦଳ ଧରି ରଖିବା ପାଇଁ ଚେଷ୍ଟା କରୁଥିଲା ବେଳେ ଗୋଟିଏ କଥା ମୋହନ ମାଝୀ ଗୋଟେ ସନ୍ଦେଶ ଦେଇଛନ୍ତି ଯେ ବିଜୁ ଯେ କେବଳ ବିଜୁ ଜନତା ଦଳର ସମ୍ପତ୍ତି ତାହା ନୁହେଁ, ବିଜୁ ପଟ୍ଟନାୟକ ରାଜ୍ୟର ସମ୍ପତ୍ତି, ଓଡ଼ିଆ ଜାତିର ସମ୍ପତ୍ତି ଏବଂ ଦଳମତ ନିର୍ବିଶେଷରେ ସେ ସମ୍ପତ୍ତିକୁ ସମସ୍ତେ ସ୍ୱୀକୃତି ଦେବାର, ସମ୍ମାନ ଦେବାର ଆବଶ୍ୟକତା ରହିଛି। ତାଙ୍କୁ ଦଳୀୟ ବନ୍ଧନୀ ଭିତରେ ତାଙ୍କୁ ବାନ୍ଧି ରଖିବା ଉଚିତ ନୁହେଁ।
ବିଜୁଙ୍କୁ ନେଇ ବିଜେପିର ରାଜନୀତିକୁ ବିଜେଡି ପକ୍ଷରେ ବୁଝିବା ବୋଧହୁଏ ଭବିଷ୍ୟତରେ ମହଙ୍ଗା ପଡ଼ିପାରେ। Bureau report, OTV.